ନମସ୍କାର, ଜୟ Jagannath, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଇଟା ମୁଁ vlog ବନଉନି, ଗୋଟେ ଆଜି ଘାଣ୍ଟର recipe ଆପଣଙ୍କ ସହିତ share କରୁଛି। ମୁଁ କେମିତି ଘାଣ୍ଟ କରେ ଆପଣମାନେ ଦେଖନ୍ତୁ। ଆଉ ସବୁ ତ step by step ସବୁ ବନେଇଛି, ଆପଣମାନେ ଦେଖିକି ଜାଣିପାରିବେ। ଆଉ ଏମିତି ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ଆଉ ଦ୍ୱିତୀୟ ଘାଣ୍ଟ ସବୁଠୁ tasty ଘାଣ୍ଟ। ଆପଣମାନେ ତ ସମସ୍ତେ କରୁଥିବେ କିଏ କେତେ ପ୍ରକାର, ଆଉ ମୁଁ ଏମିତି କରେ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କରିକି ଥରେ try କରନ୍ତୁ। ଆଉ ସବୁ ପରିବାକୁ ପ୍ରଥମେ କ'ଣ କରିବେ, ସବୁ ପରିବାକୁ ଭଲସେ କାଟିକି ଧୋଇକି ତାକୁ ଟିକେ ଲୁଣ ଆଉ ହଳଦୀ ଦେଇକି ପାଣିରେ ଅଳ୍ପ ପାଣି ଦେଇକି ତାକୁ ପ୍ରଥମେ boil କରିଦେବେ। ଆଉ ପୁରା ସିଝିବାକୁ ଦେବେନି। ଆଉ ତା ଦେହରେ ଚଣା ଏସବୁ ତ ଆଗରୁ ସିଝେଇକି ରଖିଦେଇଥିବେ, ତା ଦେହରେ ପକାଇବେନି, ପଛରେ ଲାଷ୍ଟକୁ ଚଣା ପକାଇବେ। ଚଣା ମଟର ଯାହା ସବୁ ସିଝେଇକି ରଖିଥିବେ। ଆଉ ମୁଗଟା କେବେ ସିଝେଇବେନି, ମୁଗଟାକୁ ମାନେ ହେଇ ଆସୁଥିବ ପକାଇବେ, ଦେଖିବେ ମୁଁ କେତେବେଳେ ପକାଇଛି। ଆଉ ଏମିତି କରିକି ଅଦା ରସୁଣ ବଟା, ପିଆଜ cutting ଏମିତି ଦେଇକି ଫୁଟେଇବେ। ଆଉ ଲଙ୍କା ବାଟିବେନି, କାରଣ ଜିରା ଲଙ୍କା ଗୁଣ୍ଡ ପକାଇଲେ ବେଶୀ test ଲାଗେ। ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ମସଲା ଗୁଣ୍ଡ ବି ପକାଇ ପାରିବେ। ଦେଖନ୍ତୁ last ଯାଏଁ।